ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବିଭୀଷଣ ମନ୍ତବ୍ୟକୁ ନେଇ ବର୍ତ୍ତମାନ କଂଗ୍ରେସରେ କନ୍ଦଳ ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ନେତା ଏହାକୁ ନେଇ ସାମ୍ନାକୁ ଆସୁଛନ୍ତି। ବରିଷ୍ଠ ନେତାଙ୍କ ପରେ ଏବେ ଜୁନିୟର ନେତାମାନେ ମଧ୍ୟ ଏହାକୁ ବିରୋଧ କଲେଣି। ଯଦି ଭକ୍ତ ବିଭୀଷଣ ଖୋଜୁଛନ୍ତି, ତେବେ ରାବଣ କିଏ ବୋଲି ପିସିସି ସଭାପତିଙ୍କୁ ପ୍ରଶ୍ନ କରିଛନ୍ତି ଦଳର ଯୁବ ନେତୃତ୍ୱ। ଦେଶରେ ରାହୁଲ ଗାନ୍ଧୀ ଯେତେବେଳେ ସବୁ ଧର୍ମର ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଧର୍ମ ଏବଂ ଜାତିକୁ ନେଇ ପିସିସି ସଭାପତି ଯେଉଁଭଳି ଆକ୍ଷେପ କରୁଛନ୍ତି, ତାହା ଉଚିତ ନୁହେଁ। କଂଗ୍ରେସ ଦଳରେ ଏକଚାଟିଆ ଏବଂ ଏକଛତ୍ରବାଦ ନିଷ୍ପତ୍ତି ଭକ୍ତ ଦାସ ନେଉଥିବା ଅଭିଯୋଗ ଆଣିଛନ୍ତି ଜୁନିୟର ନେତାମାନେ ଏବଂ କାହାକୁ ଧମକ ଦେବା କିମ୍ବା ଡରାଇବା କଂଗ୍ରେସର ସଂସ୍କୃତି ନୁହେଁ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ପିସିସି ସଭାପତି ଜଳାଞ୍ଜଳି ଦେଉଛନ୍ତି ବୋଲି ଦଳୀୟ ନେତା ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସର ଯୁବ ନେତୃତ୍ୱ ଅନୁପ୍ରାଣିତ, ତେଣୁ ଖୁବ୍ ଶୀଘ୍ର ଭକ୍ତଙ୍କର ଏକଚାଟିଆ ନୀତି ବିରୋଧରେ ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିବୁ ବୋଲି କହିଛନ୍ତି କଂଗ୍ରେସ ନେତା।
ଆପଣ କିଏ? ଆପଣମାନେ ବୁଝୁନାହାନ୍ତି ଆପଣ କିଏ? ଯିଏ ବିଭୀଷଣ କାହାକୁ କହୁଛନ୍ତି, ତାଙ୍କ ଭାଇ ରାବଣ ହେଇଥିବେ। ଯେତେବେଳେ ଦେଖିବେ ଦେଶରେ ରାହୁଲ ଗାନ୍ଧୀ ସବୁ ଧର୍ମ, ଜାତି, ଓବିସି ସବୁ କଥାକୁ ନେଇକରି ରାହୁଲ ଗାନ୍ଧୀ ଫାଇଟ୍ କରୁଛନ୍ତି, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କେଉଁଭଳି ଭାବେ ଧର୍ମକୁ ନେଇକରି, ଜାତିକୁ ନେଇକରି ଆକ୍ଷେପ କରୁଛନ୍ତି? ଏଇଟା କଂଗ୍ରେସ ଦଳର ଗ୍ରହଣୀୟତା ନୁହେଁ, ଏଇଟା କଂଗ୍ରେସ ଦଳର କଲଚର ନୁହେଁ। ତ କଂଗ୍ରେସ ଲଢ଼ୁଛି, ସେ କଂଗ୍ରେସକୁ ଭାଗ କରିବା ପାଇଁ, କଂଗ୍ରେସ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ, ସେ ଷଡ଼ଯନ୍ତ୍ରର ମୁଖ୍ୟ ଆୟୁଧ ହେଇଛନ୍ତି ସିଏ।
ବିଭୀଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦେଉଛନ୍ତି। କଂଗ୍ରେସ ତ ମୁଁ ଜମା କହୁନି, ମୋ ଭଳିଆ ଯେଉଁମାନେ ଯୁବକମାନେ କଂଗ୍ରେସ କର୍ମକର୍ତ୍ତା କେହି କହୁଛନ୍ତି ଆମ ପାର୍ଟିରେ ବିଭୀଷଣ ଅଛନ୍ତି? ଯେଉଁମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱମାନେ ସ୍ୱର ଉତ୍ତୋଳନ କରୁଛୁ।
ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବିଭୀଷଣ ମନ୍ତବ୍ୟକୁ ନେଇ ବର୍ତ୍ତମାନ କଂଗ୍ରେସରେ କନ୍ଦଳ ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ନେତା ଏହାକୁ ନେଇ ସାମ୍ନାକୁ ଆସୁଛନ୍ତି। ବରିଷ୍ଠ ନେତାଙ୍କ ପରେ ଏବେ ଜୁନିୟର ନେତାମାନେ ମଧ୍ୟ ଏହାକୁ ବିରୋଧ କଲେଣି। ଯଦି ଭକ୍ତ ବିଭୀଷଣ ଖୋଜୁଛନ୍ତି, ତେବେ ରାବଣ କିଏ ବୋଲି ପିସିସି ସଭାପତିଙ୍କୁ ପ୍ରଶ୍ନ କରିଛନ୍ତି ଦଳର ଯୁବ ନେତୃତ୍ୱ। ଦେଶରେ ରାହୁଲ ଗାନ୍ଧୀ ଯେତେବେଳେ ସବୁ ଧର୍ମର ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଧର୍ମ ଏବଂ ଜାତିକୁ ନେଇ ପିସିସି ସଭାପତି ଯେଉଁଭଳି ଆକ୍ଷେପ କରୁଛନ୍ତି, ତାହା ଉଚିତ ନୁହେଁ। କଂଗ୍ରେସ ଦଳରେ ଏକଚାଟିଆ ଏବଂ ଏକଛତ୍ରବାଦ ନିଷ୍ପତ୍ତି ଭକ୍ତ ଦାସ ନେଉଥିବା ଅଭିଯୋଗ ଆଣିଛନ୍ତି ଜୁନିୟର ନେତାମାନେ ଏବଂ କାହାକୁ ଧମକ ଦେବା କିମ୍ବା ଡରାଇବା କଂଗ୍ରେସର ସଂସ୍କୃତି ନୁହେଁ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ପିସିସି ସଭାପତି ଜଳାଞ୍ଜଳି ଦେଉଛନ୍ତି ବୋଲି ଦଳୀୟ ନେତା ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସର ଯୁବ ନେତୃତ୍ୱ ଅନୁପ୍ରାଣିତ, ତେଣୁ ଖୁବ୍ ଶୀଘ୍ର ଭକ୍ତଙ୍କର ଏକଚାଟିଆ ନୀତି ବିରୋଧରେ ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିବୁ ବୋଲି କହିଛନ୍ତି କଂଗ୍ରେସ ନେତା।
ଆପଣ କିଏ? ଆପଣମାନେ ବୁଝୁନାହାନ୍ତି ଆପଣ କିଏ? ଯିଏ ବିଭୀଷଣ କାହାକୁ କହୁଛନ୍ତି, ତାଙ୍କ ଭାଇ ରାବଣ ହେଇଥିବେ। ଯେତେବେଳେ ଦେଖିବେ ଦେଶରେ ରାହୁଲ ଗାନ୍ଧୀ ସବୁ ଧର୍ମ, ଜାତି, ଓବିସି ସବୁ କଥାକୁ ନେଇକରି ରାହୁଲ ଗାନ୍ଧୀ ଫାଇଟ୍ କରୁଛନ୍ତି, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କେଉଁଭଳି ଭାବେ ଧର୍ମକୁ ନେଇକରି, ଜାତିକୁ ନେଇକରି ଆକ୍ଷେପ କରୁଛନ୍ତି? ଏଇଟା କଂଗ୍ରେସ ଦଳର ଗ୍ରହଣୀୟତା ନୁହେଁ, ଏଇଟା କଂଗ୍ରେସ ଦଳର କଲଚର ନୁହେଁ। ତ କଂଗ୍ରେସ ଲଢ଼ୁଛି, ସେ କଂଗ୍ରେସକୁ ଭାଗ କରିବା ପାଇଁ, କଂଗ୍ରେସ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ, ସେ ଷଡ଼ଯନ୍ତ୍ରର ମୁଖ୍ୟ ଆୟୁଧ ହେଇଛନ୍ତି ସିଏ।
ବିଭୀଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦେଉଛନ୍ତି। କଂଗ୍ରେସ ତ ମୁଁ ଜମା କହୁନି, ମୋ ଭଳିଆ ଯେଉଁମାନେ ଯୁବକମାନେ କଂଗ୍ରେସ କର୍ମକର୍ତ୍ତା କେହି କହୁଛନ୍ତି ଆମ ପାର୍ଟିରେ ବିଭୀଷଣ ଅଛନ୍ତି? ଯେଉଁମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱମାନେ ସ୍ୱର ଉତ୍ତୋଳନ କରୁଛୁ।